ଆମର ବାଇସିଙ୍ଗା ଥାନା ଏରିଆରେ ଗତକାଲି ଗୋଟେ କିଡ଼ନାପିଂ ଫର୍ ରାନସମ୍ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଲା। ସେଟା ଘଟଣା ହେଲା 23rd ଅକ୍ଟୋବରକୁ ଘଟଣା ହେଲା। ସେଟା ଆମର ଗୋଟେ ବାରିପଦାର ବିଜନେସମ୍ୟାନ୍ ତାର କାରରେ ଯାଉଥିଲା ବାରିପଦା ଟୁ ବାଲେଶ୍ୱରକୁ। 23rd afternoon 4:30କୁ ଯାଉଥିଲା। ସେ ଟାଇମ୍ରେ ସେ ପଦ୍ମନାଭପୁର ଟୋଲ୍ ପାଖାପାଖି ସେ ଟାଇମ୍ରେ ଦୁଇଟା ବାଇକ୍ରେ ଆଉ ଗୋଟେ କାରରେ ନିୟରଲି 9-10 ଜଣ ଆସିକି ତାଙ୍କୁ ଅଟକାଇକି, ତାଙ୍କୁ କିଡ଼ନାପ୍ କରିକି ତାପରେ ରୂପସାକୁ ନେଇକି ଯାଇଥିଲା। ତାପରେ ତାଙ୍କୁ 80 ଲକ୍ଷ ଟଙ୍କା ମାଗିଥିଲା ଆଉ ତାର ମ୍ୟାନେଜର ସହିତ କଥା ହେବାକୁ କହିକି ସେମାନେ 40 ଲକ୍ଷ ମ୍ୟାନେଜ୍ କରିପାରିଲା। ତ ସେ 40 ଲକ୍ଷ ନେଇକି ତାପରେ ସେ ରାତି ହିଁ ତାଙ୍କୁ ଛାଡ଼ିଦେଲା ସେମାନେ। ତ ଇଏ ତାପରେ କମ୍ପ୍ଲେନେଣ୍ଟ ଡରି ଯାଇଥିଲା। ତ ଲେଟ୍ରେ ଥାନାକୁ ଆସିକି ଗତକାଲି ରିପୋର୍ଟ ଦେଲା। ଆମର ଇନଭେଷ୍ଟିଗେସନ୍ ପରେ ଆମେ ଚାରିଜଣ ମେନ୍ ଏକ୍ୟୁଜ୍ଡ ଆମେ ପାଇଲୁ। ବାଲେଶ୍ୱର ରୂପସା ଏରିଆକୁ ବିଲଙ୍ଗ କରିଛନ୍ତି ସେମାନେ। ଆଉ ଆମର ଏ ଡାଉଟ୍ ବି ଅଛି କି ଲୋକାଲ୍ ଆମର ବାରିପଦା ଗୋଟେ ଇନଫର୍ମର ତାଙ୍କୁ ଏ ସବୁ ଖବର ଦେଲା କରିକି ସେ ଉପରେ ଏମାନେ ତାଙ୍କୁ ଉଠାଇକି ଯାଇଥିଲା କରିକି। ତ ଅନ୍ୟ ଆଉ ପାଞ୍ଚ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏ କେସ୍ରେ। ସେମାନଙ୍କୁ ବି ଧରିବାକୁ ଆମେ ଫଲୋଅପ୍ କରୁଛୁ। ଆଉ ଏ କେସ୍ରେ ଏପର୍ଯ୍ୟନ୍ତ ଆମେ ସିଜର କଲା କ୍ୟାଶ୍ 8,64,700 rupees, ଆଉ ଗୋଟେ କିଆ ସେଲ୍ଟୋସ୍ କାର୍, ଆଉ ଗୋଟେ ହ୍ୟୁଣ୍ଡାଇ କ୍ରେଟା କାର୍, ଆଉ ଚାରିଟା ତେଲଙ୍ଗା କଟୁରୀ ଆଉ ସାତ ମୋବାଇଲ ମଧ୍ୟ ଆମେ ସିଜ୍ କଲୁ। ଆଉ ଆମେ ଫର୍ଦର ଫଲୋଅପ୍ ଇନଭେଷ୍ଟିଗେସନ୍ ଚାଲୁଛି, ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ଧରିବାଟା ଆଉ ବାକି କ୍ୟାଶ୍କୁ ବି ରିକଭରି କରିବାକୁ ଆମର ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲୁଛି।